ମାଛ ପୁରା ଝାକାସ ମାଛ।
ଖେଳିବାକୁ।
ଯୋଉ ସେ ବଡ଼ ଚିଙ୍ଗୁଡ଼ା କେତେ ଯେ?
90 ଟଙ୍କା ପରା କହିଲେ।
190 ପା ଗଲା ମାଇ।
ହଁ, କହିକି ଗଲେ।
ନାଇଁ, 90 ଟଙ୍କା ଲେଖା ବିକେ, 100 ଟଙ୍କା, 360।
ଆଉ ଛାଡ଼, ମତେ ଗୋଟେ ରୋହି ଗୋଟେ ଦେଇଦିଅ। ଗୋଟେ ରୋହିଟେ ଦିଅ।
ଫୋନ ପେ ଅଛି କରିଦଉନୁ, ଫୋନ ପେ ଅଛି କରିଦଉନୁ।
ତମେ କାହିଁ ପଇସା ଦଉଥିଲ ତାହେଲେ?
ଆରେ ମୁଁ କରିଦେଇଥାନ୍ତି ବା, ମୁଁ ଆଗ ବଢେଇଥିଲି।
ସେଟା କାହାକୁ ଦଉଛ?
ତମକୁ କେତେ ଦେବି?
2 କିଲୋ।
କେତେ ଦେବି?
ଆରାମସେ ଆରାମସେ ଭାଇ, ତରତର ହୁଅନି।
ବେଗୁନିଆ ବାଲା, ବେଗୁନିଆ।
ହୁଁ।
ବେଗୁନିଆ ଦେଇଥିଲ।
120 ହାତ ନିଆ। ଭଲ ଭିଡ଼ ହଉଛନ୍ତି ବେଶୀ ନାହିଁ, ଘଣ୍ଟାଟେ ବେପାର। ଏ ଘଣ୍ଟାରେ ତ ଦି ଜଣ ଦେଇପାରୁନୁ କି ନେଇପାରୁ, ନିଆଁ ଧୁଆ ବେପାର।
ଏଇଟା ରହିବ ତ, ଏଇଟା କହୁଛି।
ପତଳା ପତଳା ପିସ୍ କରିକି ପୁରା ବାଗେଇକି କାଟ। ଏ କାଲି ମାଛ ଗାଡ଼ି ପୁରା ପ୍ରବଳ। ହଁ, କୋଟଗଡ଼ ଘାଟିରେ ଏଇନା କାଲି 4ଟା ବେଳେ ଗୋଟେ ଗାଡ଼ି ଖରାପ ହେଇଯାଇଛି। ସିଏ ଆଉ ଗୋଟେ ଗାଡ଼ିକି ଡାକିକି ଅଲୋଡ଼ କରୁଥାନ୍ତି। ଆଜି ନିଆଁ ଧୁଆଁ ବେପାର।
ଆଜି ଦେଖିବା ମାଛ।
ଏ ମୋର କ'ଣ, ମୁଁ ଏଇ 2-3 ଦିନ ହେଲା ଖାଇନି। ରେଡି। ଆଉ ଚିଙ୍ଗୁଡ଼ି ଦୁଇଟା ଦଉନ।
ଫୋନ ପେ କରିଦବ, ଫୋନ ପେ ଭାଇ।
ଫ୍ରେଣ୍ଡସ୍, ସଂକ୍ରାନ୍ତି ପାଇଁ ମାଛ ଖିଆ ହେଇନଥିଲା ବହୁତ ଦିନ। ପଣା ସଂକ୍ରାନ୍ତି ପାଇଁ ଆଜି ପଣା ସଂକ୍ରାନ୍ତି ସରିଲା। ସରିଲା ପରେ ଆମର ରଣପୁର ମାଛ ମାର୍କେଟ ଦେଖନ୍ତୁ, କେଡ଼େ ବଡ଼ ମାର୍କେଟ, କେତେ ମାଛ ବିକ୍ରି ହେଉଛି। ସେଇଠିକି ଆସିଥିଲି ମାଛ ନେଇକି। ବର୍ତ୍ତମାନ 2 କିଲୋର ଗୋଟେ ମାଛ ନେଇକି ବର୍ତ୍ତମାନ ଯାଉଛି ବୁକିଂ କରିବା। ଘରେ ପହଞ୍ଚିଲି, ମାଛ ଧୁଆ ଚାଲିଛି ଏବେ ମାମାର। ମାଗଣା ମାଛ ବି ଟିକେ ଆସିଥିଲା। ଦେଖନ୍ତୁ, ମାଗଣା ମାଛ ହେଉଛି ଏଇଟା।
କୋଉଟା? ଚିଙ୍ଗୁଡ଼ି।
ମାଗଣା ମାଛ ଆସିଥିଲା ମାଗିକି। ଏଇଟା ଦେଖ, ଏଇଟା ହେଉଛି ମୁଣ୍ଡଟା, ମାଛ ମୁଣ୍ଡ ଏଇଟା। ଦେଖ କେଡ଼େ ବଡ଼ ମୁଣ୍ଡ ହେଇଛି।
ଗୋଡ଼ ଖସୁନି। ଏଇଠି ବଇଛି, ଆଉ କ'ଣ କରିବି?
କଫ ଗୁରାକ ବି ଅଛି
କଫରେ ଥଣ୍ଡା ପରା। ମୁଁ ଝାଡ଼ିଦେବି ହଳଦୀ ଲୁଣ କଣ ରାନ୍ଧିବା କଥା ଆଗ ଭାଜିଦିଅ।
ଲାଗିଛି ସେ ଚିଙ୍ଗୁଡ଼ିର ଶୁଙ୍ଗ ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା ଫୋଟକା। ମାଛର ଫୋଟକାଟା ଖାଇବାକୁ ମୋତେ ବେଶୀ ଭଲ ଲାଗେ।
ଶୀତ ପିତ ଗୁରା।
ମଞ୍ଜିଟା, ମାଛ ମଞ୍ଜି ଏବେଠୁ ହେଇଗଲାଣି। ମାଛର ସେ ବେଲୁନଟା କାଟିଦେବ କ'ଣ ପାଇଁ ନା, ଯେଉଁ ଫାଟିବନି, ଭିତରେ ଏୟାର ଥିଲେ ଫୁଟିବ ସେଇଟା ନା।
ଫୁଟିବନି।
ମଞ୍ଜି।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମାଛ ପୁରା କ୍ଲିନ୍ ହେଇକି ଧୁଆ ହେଇଗଲା।
କାହିଁ ହଳଦୀ କାଇଁ?
ମାଛ ମୁଣ୍ଡ, ମାଛ ବେଲୁନ, ମାଛର ମଞ୍ଜି
ଏଥିରେ ତଳେ ପଛପଟେ।
ନା, ମୁଁ ଯାଉଛି ହଳଦୀ।
ସବୁ ପୁରା କ୍ଲିନ୍ ହେଇଗଲା।
ପଛପଟେ
ଏଇଟା କଣ?
ଛୋଟିଆ ଜାଗାଟାରେ ଏତେ ଗୁଡ଼େ ମାଛ ଗୋଳେଇ ହେବନି।
ଯାହା ପୂଜା କରିବ।
ଦେଖିକି କେମିତି ଉଲଟେଇ ପକଉଛ ତମେ। ଆମେ ଏଠି ଦେଖିବା।
ଏଇଥିରେ ଗୋଳେଇଥିଲେ ଭଲ ହେଇଥାନ୍ତା।
ଲୁଣ ବି ପକେଇଲୁନି।
ଆଗ ହଳଦୀ ନା ଲୋ।
ମୁଣ୍ଡରେ ବି ପକା।
ହଳଦୀ ଡବା କାଇଁ? ଏଇଠି ପୁରା ହେଇଛି।
ହଳଦୀ ଡବାରେ ହଳଦୀ ନାହିଁ।
ଏଇଟାରେ ନୁହଁ, ଖାଲି ସାବୁନ ଭଲ ଛାସ ମାରିବ, ଛାଡ଼ିବନି ହେଲା।
କୋଉଥିରେ? ମାଛରେ?
ହଁ।
ମାଛରେ ସାବୁନ ମରା ହବ?
ହୁଁ। ନା ନା, ଛାଡ଼ିବନି।
ଏବେ
ହଉ ହଉ, ସରିଲା ସରିଲା।
ଶେଷରେ ହବ ଖାଲି ଥାଉ, ଦିଅନି।
କାହିଁ ଗରମ ଖାଉଛି।
ଦେଖ, ହଳଦୀ ଗୋଳା ଚାଲିଛି ମାଛରେ।
ଲୁଣ ପକେଇଲୁ? ହାତରେ ଲୁଣ।
ଜଣେ ଗୋଳେଇବ ଆଉ ଜଣେ ପକେଇବ।
ଆଉ ଆମର ଆଇଁଷ ହେଇଯାନି।
ଆଇଁଷ ହେଇଯାଉଛି ତମର।
ନେ ଆଉ ଟିକେ।
ଆମ ମୁଣ୍ଡରେ ପକାବ, ବେଲୁନରେ କେତେ ପକେଇବୁ, ହେରା ମନେ
ବେଲୁନ ନେଇଯିବନି ସେଇଟା।
ବେଲୁନ ଆଉ ଚିଙ୍ଗୁଡ଼ିରେ ପଡ଼େନି ମାଗଣା ମାଛଟାରେ।
କରିଛି।
ଲୁଣ ଗୁରା ସେ ଗୋଳିବ ପଛରେ। ଦେଖିଛି
ଦେଖିଛି ମାଜିଲେ।
ନା ଫଟୋ ଫଟୋ
ଫଟୋ
ଏ ଟିକେ ନାକୁ ହେଇଛି, ଚିରି ଫାଟିକି ହେଇଗଲା, ଆମେ ଖାଉଛୁ।
ଏତିକି।
ରହ, ପଡ଼ିବ ଟିକେ।
ବାପା ଯାଇଥିବ କୁନ୍ଦୁରି ଗଛକୁ ରଞ୍ଜା ଆଣିବାକୁ ନାଇଁ, କୁନ୍ଦୁରି ତଳେ ମାରିଲେ ଆମର ଫଳନ୍ତାନି କୁନ୍ଦୁରି ଏତେ କୁନ୍ଦୁରି। ହଁ, ହେଲା ହେଲା, ତ ଲୁଣ ମୁଗୁରି
ଏଇ ସେଥିରେ ଗୋଳେଇ।
ସେଇଟା ପଛେ ଥାଳିଆରେ ହବନି, ଗୋଟେ ପଡ଼ିଗଲା ପଡ଼ିଗଲା।
ମାଛ ଭଜା ଚାଲିଛି। ପାଞ୍ଚଟା ପିସ୍ ପଡ଼ିଛି, ଆଉ ଗୋଟେ ପକେଇଥିଲେ ଲାଗେ ଅନଉଛି। ତାତିନି, ତାତିଲେ ଛାଡ଼ିବ। ହୁଁ, ତୁ ଜ୍ଞାନୀଟା। ଉଠେଇ ଉଠେଇ। ତାୱାରେ ଭାଜିଲେ ଭଲ, ଜଲ୍ଦି ଉଠିବ ନା।
ଏ ଭଲ କଣ ହବ? ଏଗୁଡ଼ାକରେ ହବନି, ତାର ଅଲଗା ଅଛି। ମାଛ ଭାଜିବା ନା।
ମାଛଟା ଲାଗିଗଲା, ଦେଖିଲଟି?
ତେଲ ପାଇଲାନି
ତେଲ ପାଇଲାନି, ତମେ ତ ପକେଇଛ ଉପରକୁ। ଆଉ କେତେ ବର୍ଷ ଗଲେ ମାଛ ଭାଜିବା ଶିଖିବ କେଜାଣି। ପାଟି କରନି ମ।
ପିଲା ଉଠିବନି।
କୋଉଠି ହେଲେ ଶୋଇଛି ନଙ୍ଗୁ ହେଇକି।
ଏଇପଟେ ଜାଳ ପାଉଛି, ଏପଟେ ଜାଳ ପାଉନି।
ହେଇଛି।
ସେପଟେ ଉଠିଲୁ।
ପବନ ବାଜୁଛି।
ଦେଖିଯିବ ନା।
ହେଲେ ବି ହଉଛି।
ମାଛ ଭଜା ଚାଲିଛି।
ଫୁଟିଲାଣି।
କଣ ଫୁଟୁଛି?
ଝୋଳ ସେତିକି ଝୋଳରେ ପକେଇଦେ।
ପକେଇ ଦଉନାହାନ୍ତି।
ଦେଖ ସେ
କଣ?
ମାଛ ଭଜା ଟିକେ ଲୁଣ ପଡ଼ିଥାନ୍ତା।
ପକେଇଥିଲେ।
ନା ନାଇଁ, ଠିକ ଅଛି।
ସେତିକି ଲୁଣ ଠିକ ଅଛି, ପଡ଼ିଥାନ୍ତା। ଏବେ ପିଠାଟା ମାନେ
ଅଲରେଡ଼ି ମାଛ ତରକାରୀ ହେଇଗଲାଣି, ଦେଖନ୍ତୁ।
ତାକୁ ପିଇ ଯାଉଛି।
ମାଛ ତରକାରୀ ହେଇଗଲାଣି, ଏବେ ଖାଇବା।
ହଁ, ତାକୁ ଭାବି ଯେ ତାକୁ ଜେଲି ଆଇସ୍କ୍ରିମ୍।